ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରୁଥିବେ, ତାହେଲେ ପିଲା ଆପଣଙ୍କୁ ପ୍ରଣାମ କରିବେ ତ? ଆପଣ ଆପଣଙ୍କ ଶାଶୁ ଶ୍ୱଶୁର ପ୍ରଣାମ କରନ୍ତି, ତାହେଲେ ଆପଣଙ୍କ ପିଲା ଆପଣଙ୍କୁ କେମିତି ପ୍ରଣାମ କରିବ? ମୁଁ ସେଥିପାଇଁ କହିଲି, ଭଲ ପିଲା କହିଦଉଛନ୍ତି ମୋ ପିଲାକୁ ମୁଁ ଭଲ କରିବାକୁ ଚାହେଁ। ତାକୁ ଭଲ କରିବା ପୂର୍ବରୁ ଆପଣଙ୍କୁ ଭଲ ହେବାକୁ ପଡିବ। ଆପଣ ସକାଳୁ କେବେ ବସି ସାଙ୍ଗରେ ନିଜର ପରିବାର ବର୍ଗ ନହେଲେ ବି ଯୋଉ ଜଣେ ଦି ଜଣ ହେଲା, ତାକୁ ବସି କେବେ କୌଣସି ପ୍ରାର୍ଥନା କରିଛନ୍ତି? ଯାହଉ, ଆପଣଙ୍କ ଘରେ ଯୋଉ ଉପାସନା ଘର ଅଛି, ସେ ଉପାସନା ଘରରେ ଆପଣ କେବେ ବସି ସାଙ୍ଗରେ ପ୍ରାର୍ଥନା କରିଛନ୍ତି? ଆହେ ଦୟାମୟ ବିଶ୍ୱବିହାରୀ ହଉ କି ଅଖିଳ ବ୍ରହ୍ମାଣ୍ଡପତି ହଉ, ଯୋଉ ଭଜନ ପଢିବ, ମୁଁ ଭଜନ କଥା ଆପଣଙ୍କୁ କହୁନି, କେବେ ସାଙ୍ଗରେ ବସିକି ଭଜନ କରିଛନ୍ତି? ତାହେଲେ ଆପଣ ଯେତେବେଳେ ଭଜନ କରିନାହାନ୍ତି, ସେ କଣ ପ୍ରାର୍ଥନା ଶିଖିବ? ପିଲାମାନଙ୍କର କିଛି ଦୋଷ ନାହିଁ ଭାଇ, ଭଲରେ ବୁଝନ୍ତୁ। ପିଲାମାନେ ହଉଛନ୍ତି ପ୍ଲେନ୍ ସ୍ଲେଟ୍ ଭଳି। ଆମେ ସେଥିରେ ଯେଭଳି ଗାର ପକେଇବା, ତାଙ୍କ ଗାର ହୃଦୟରେ ଠିକ ସେମିତି ଗାର ରହିବ। ଏଥିପାଇଁ ଆମ ଭାରତର ସଂସ୍କୃତିରେ ଥିଲା, ଏ ସଂସାରରେ ସବୁ ଜିନିଷ ଭାଙ୍ଗିଗଲେ ଚଳିବ। ଗୋଟେ ଘର ଆପଣ କରିଛନ୍ତି, ସେଥିରେ 10 ଲକ୍ଷ ଖର୍ଚ୍ଚ କରିଛନ୍ତି, 20 ଲକ୍ଷ ଖର୍ଚ୍ଚ କରିଛନ୍ତି। ଘରଟା ଯଦି କୌଣସି କାରଣରୁ ଭାଙ୍ଗିଗଲା, ତାହେଲେ 10 ଲକ୍ଷ ପଳେଇବ, ଯାଇ ଯାଉ, ପୁଣି ଆପଣ ପରିଶ୍ରମ କରି ଘର ତିଆରି କରିପାରିବେ। ଗୋଟେ ଫ୍ରିଜ ନଷ୍ଟ ହେଇଯାଇପାରେ, ଗୋଟେ ଟିଭି ଭାଙ୍ଗି ଯାଇପାରେ, ଗୋଟେ ସାର୍ଟ ପ୍ୟାଣ୍ଟ ହୁଏତ ନଷ୍ଟ ହେଇଯାଇପାରେ। ଏକୁ ମଣିଷ ବ୍ୟବହାର କରେ। ଗୋଟେ ମଣିଷ ଖରାପ ହେଇଗଲେ ଏ ସୃଷ୍ଟିଟାକୁ ସେ ଖରାପ କରିଦବ। ଆଉ ଆପଣମାନେ ସେଇ ମଣିଷ ତିଆରି କରିବା ଯୋଜନାରେ ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟ ମାନେ କେତେ ଦିନ ପଢେଇବେ? ଆପଣ ଯୋଉ ଭାବୁଛନ୍ତି ପଢେଇବେ, ସେ କେତେ ଦିନ ପଢେଇବେ? ଆଉ ସେ କଣ ପଢେଇବେ? ସିଏ ତ ଯୋଉ କଥାଟା କହିଗଲେ, ଘରେ ଯାଇ ପହଞ୍ଚିଲେ ସବୁ ବଦଳିଗଲା। ଉପଦେଶ ଦେଲେ ଆପଣମାନେ ଆଜି 2023 ମସିହା ଏଇ ଯୋଉ ବାର୍ଷିକ ଉତ୍ସବରେ ବାପା ମା ମାନେ ଯୋଉମାନେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଏକ ସଂକଳ୍ପ ନିଅନ୍ତୁ। ଆଗାମୀ କାଲି, ଆଜି ରାତି ପାହିଲା ପରେ ଆଗାମୀ କାଲି ପ୍ରାତଃ କାଳରେ ଆମେ ଉଠିବୁ, ପରସ୍ପର ପତି ପତ୍ନୀ ପରସ୍ପର ପ୍ରଣାମ କରିସାରିଲା ପରେ ଆମ ଘରେ ଥିବା ଗୁରୁଜନଙ୍କୁ ପ୍ରଣାମ କରିବୁ ଏବଂ ପିଲାକୁ ନେଇ କହିବୁ, ଜେଜେବାପ ଜେଜେମାଙ୍କୁ ପ୍ରଣାମ କର। ବାପା କହିବ ମାକୁ ପ୍ରଣାମ କର, ମା କହିବ ବାପାକୁ ପ୍ରଣାମ କର। ୟା ଦ୍ୱାରା ବାପା ମା, ଜେଜେବାପା ଜେଜେମା ସମସ୍ତଙ୍କୁ ସେ ପ୍ରଣାମ କରିବା ଶିଖିଲା ନା ନାଇଁ ରେ? କିଏ ଶିଖେଇବ କଥା? ଆମେ ଦୁନିଆରେ କୌଣସି ଭଲ କଥା ଶିଖିବାନି। ବିଲରେ କେବେ ଗହମ ପୋତି ଧାନ ହେଲାଣି? ତେଣୁ ଆପଣମାନଙ୍କୁ ପରିବର୍ତ୍ତନ ହେବାକୁ ପଡିବ, ଆପଣମାନଙ୍କୁ ପ୍ରାର୍ଥନା କରିବାକୁ ପଡିବ। ପିଲା ଏମିତି ହୁଏତ ଗୋଟେ ପାଠ ପଢିଯିବ, କିନ୍ତୁ ଭଲ ମଣିଷ ହବ। ଆଜି ମଲା ଲୋକକୁ ଆଇସିୟୁରେ ଭର୍ତ୍ତି କରି ପଇସା ନଉଥିବା ଲୋକ ପାଠ ପଢିଛି ନା ମୂର୍ଖ? ଡାକ୍ତର ସିଏ। ମରିବା ଖବରକାଗଜରେ ପଢୁଛ ନା ନାଇଁ? ମରିବା ଲୋକକୁ ଆଇସିୟୁରେ ନେଇ ରଖି ପଇସା ରୋଜଗାର କରୁଛି। ସେ ଡାକ୍ତରୀ ପାଠ ପଢିଛି, ପୁଣି ଭଲ ପାଠ ପଢିଛି, ଓଜନଦାର ପାଠ ପଢିଛି। ଛୋଟ କଥା ନୁହେଁ। ଡାକ୍ତର ହବା, ଇଞ୍ଜିନିୟର ହବା ପାଇଁ ଅନେକ ପରିଶ୍ରମ କରିବାକୁ ପଡେ। ଆଜି ସେଇ ଡାକ୍ତରଟି କରୁଛି କଣ? ରୋଗୀକୁ ପରୀକ୍ଷା ପରୀକ୍ଷା ନାଁରେ ଲକ୍ଷ ଲକ୍ଷ ନେଇଯାଉଛି। ତାହେଲେ ସେ ପାଠ ପଢିଛନ୍ତି ସେମାନେ କଣ ପାଇଁ? ଦେବତା ହବା ପାଇଁ ନା ଅସୁର ହବା ପାଇଁ? ଅସୁର ବୋଇଲେ 10 ହାତ 5 ମୁଣ୍ଡ କି 10 ମୁଣ୍ଡ 20 ହାତ ଏକଥା କହୁଛ ନାହିଁ। ଶାସ୍ତ୍ରରେ କୁହାଯାଇଛି, ଅସୁର କାହାକୁ ଜାଣନ୍ତୁ। ଅସୁସୁ ରମତେ ଇତି ଅସୁର। ପର ଲୋକକୁ କଷ୍ଟ ଦେଇ ଯେ ରମଣ କରେ, ଖୁସିରେ ରହେ, ତାକୁ କହନ୍ତି ଅସୁର। ଅର୍ଥ ମୋ ବହୁତ ଲୋକ ବୁଝୁଛନ୍ତି, ଲାଞ୍ଚ ନେଲେ ମୁଁ ଖୁସିରେ ରହିବି, ବିନା ଲାଞ୍ଚରେ ଯଦି କାମ କରି ଦରମା ପାଇଲି ତାହେଲେ ଦୁଃଖରେ ରହିବି। ତାହେଲେ ପରକୁ କଷ୍ଟ ଦେଇ ନିଜ ପକେଟକୁ ଖୁସିରେ ରଖିବାର ବ୍ୟକ୍ତି ମଣିଷର ଆକାର ଧରିଥିଲେ ବି ଗୋଟିଏ ଗୋଟିଏ ଅସୁର। ଆମ ପିଲାକୁ କଣ ତିଆରି କରିବା? ତା କାନେ କାନେ ଆପଣ କହୁଛନ୍ତି ବଡ ଲୋକ ହବ। ଭଲ ଲୋକର ଯୋଜନା କରନ୍ତୁ, ଆଉ ଭଲ ଲୋକମାନେ ବାପା ମାଙ୍କ ପ୍ରତି ଲକ୍ଷ୍ୟ କରନ୍ତୁ, ବଡ ଲୋକମାନେ ବାପା ମାଙ୍କୁ ସେବା କରନ୍ତୁ। କାହିଁ ଜାଣନ୍ତି? ସେମାନେ ଯେତେବେଳେ ଭବିଷ୍ୟତରେ ଡାକ୍ତର, ଇଞ୍ଜିନିୟର କି ବଡ ବଡ ଚାକିରି କରିବେ, ବାପା ମାଙ୍କୁ ସେବା କଲେ, ବାପା ମାଙ୍କୁ ଖାଇବାକୁ ଦେଲେ ପଇସା ସରିବ ନା? ବଡ ଲୋକମାନେ ପଇସା ସାରିବେ ନା? ଭଲ ଲୋକମାନେ ହିଁ ବାପା ମାଙ୍କ ସେବା କରିବେ। ତେଣୁ ବଡ ଲୋକ ବରଂ ନ କରନ୍ତୁ, ଦୁଃଖ ନାହିଁ, କିନ୍ତୁ ଭଲ ଲୋକ ତିଆରି କରନ୍ତୁ। କେମିତି କରିବେ? ତା ପାଇଁ ଆପଣ ପରିଶ୍ରମ କରନ୍ତୁ। କଣ ପରିଶ୍ରମ କରିବେ, ତାର ବାଟ ଆପଣଙ୍କୁ କହୁଛି। ପ୍ରଥମ ନମ୍ବର, ଆପଣ ସକାଳୁ ଉଠନ୍ତୁ, ସୂର୍ଯ୍ୟୋଦୟର ପୂର୍ବରୁ ଉଠନ୍ତୁ।
ଗୋଟେ ନୀତି ନିୟମ ମାନନ୍ତୁ, ସୂର୍ଯ୍ୟୋଦୟର ପୂର୍ବରୁ ଉଠିବା। ସୂର୍ଯ୍ୟୋଦୟ ପୂର୍ବରୁ ସବୁ କାମ ସରିଲା ପରେ ଆମ ଘରେ ଯେତିକି ଅଛନ୍ତି ପରିବାର ଲୋକଙ୍କୁ ଡାକିବା, ସମସ୍ତେ ବସି ହାତ ଯୋଡ଼ି ଗୋଟେ ସୁନ୍ଦର ପ୍ରାର୍ଥନାଟିଏ କରିବା, 5 ମିନିଟ୍ ହଉ। ପ୍ରାର୍ଥନା ହେଇସାରିଲା ପରେ ଆମର ଯେତେବେଳେ କନିଷ୍ଠ ସଦସ୍ୟମାନେ ଜ୍ୟେଷ୍ଠ ସଦସ୍ୟଙ୍କୁ ପ୍ରଣାମ କରିବେ, ମାନେ ସାନମାନେ ବଡ଼କୁ ପ୍ରଣାମ କରିବେ। ସାନମାନେ ବଡ଼କୁ ପ୍ରଣାମ କରିବା ପରେ ତାପରେ ସମସ୍ତେ ଆମେ ନିଜ ନିଜର, କିଏ ପାଠ ପଢ଼ିବ, କିଏ ରୋଷେଇ କରିବ, ଅନ୍ୟାନ୍ୟ କରିବ, କାମକୁ ଯିବା। ଆପଣମାନେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଜାଣିଥିବେ, ଆମ ଗାଁ ଘରମାନଙ୍କରେ ଆଗରୁ ଥିଲା, ସନ୍ଧ୍ୟା ସମୟରେ ସଞ୍ଜ ଦେଇ ସାରିଲା ପରେ ମା ମାନେ ଗୋଟେ ପ୍ରାର୍ଥନା କି ଭାଗବତ ଅଧ୍ୟାୟ ପଢୁଥିଲେ କି ଅନ୍ୟାନ୍ୟ ବହି ଟିକେ ପଢୁଥିଲେ। ସମସ୍ତେ ବସି ଗୋଟେ ଭଗବାନଙ୍କ ପ୍ରାର୍ଥନା କରିସାରିଲା ପରେ ନିଜ ନିଜର କାମକୁ ଯାଉଥିଲେ। ବର୍ତ୍ତମାନ ସେ କଥା ଆଉ ନାହିଁ। ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ହେଇଛି, ମା ବାପା ମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ମୋବାଇଲ ସମସ୍ୟା। ଆଉ ସବୁଠାରୁ ମା ବାପା ମାନଙ୍କର ଦୋଷ, କ୍ଷମା କରିବେ, ମୁଁ ସେ କଥା ଆପଣଙ୍କୁ ଦୋଷ ଦେବାକୁ ଆସିନି, କିନ୍ତୁ ସତର୍କ ହୁଅନ୍ତୁ। ପିଲା ଖାଇବ କେମିତି ନା ମୋବାଇଲ ଦେଖିଲେ ଖାଇବ। ପିଲା ମୋବାଇଲ ଦେଖିଲା, ଶିଖିଲା ନା ନାହିଁ? ଆପଣମାନେ ତ ଛାଡ଼ିବେନି, ସେ କୋଉଠି ଶିଖିବ? ସକାଳ 6ରୁ, ସନ୍ଧ୍ୟା 6ରୁ ରାତି 11:10 ପର୍ଯ୍ୟନ୍ତ ଯେତେ ଘର ଭଙ୍ଗା ସିରିଏଲକୁ ଦେଖିବେ ଆପଣ, ତାକୁ କହିବେ ତୁ ଟିଭି ଦେଖ ନା, ତାର ଦୋଷ। ଏ ପିଲାମାନଙ୍କୁ ନଷ୍ଟ କରିବାର ବାଟ ଆପଣମାନେ ତିଆରି କରୁଛନ୍ତି। ଆଉ ଛୋଟ ପିଲାମାନେ ବା କହିଲେ ମାନେ କଞ୍ଚା କାଦୁଅ ଭଳି, ତାକୁ ଆପଣ ରାମ କରିପାରିବେ, ରାବଣ କରିପାରିବେ। ତେଣୁ ଛୋଟ ଛୋଟ ପିଲାମାନଙ୍କର ଜୀବନକୁ ବା ନଷ୍ଟ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ପିଲାମାନଙ୍କୁ ଉପଦେଶ ଦେଲେ ସେ ତ ଆଜି ବର୍ତ୍ତମାନ ମାନିବେ, ତ କିଏ କାଲି କିଏ ମନେଇବ? ଯୋଉ କଥାଟା ବର୍ତ୍ତମାନ ତାକୁ କହିବା, ଆସନ୍ତାକାଲି କେମିତି କରିବେ? ସେମାନେ ଯେତେବେଳେ ମନେକର ବିଦ୍ୟାଳୟକୁ ଆସୁଛନ୍ତି, ଯୋଉ ପ୍ରାର୍ଥନାଟାକୁ ବାରମ୍ବାର ପଢୁଛନ୍ତି ବୋଲି ତାଙ୍କର ମନେ ରହୁଛି। ଆମେ ପରୀକ୍ଷା କରି ଦେଖିଛୁ, ଏମିତି କରୁଥିଲେ। ଏବେ 2 ମାସ ପରେ ଦେଖାଯାଉଛି ସେମାନେ ଘରେ ମଧ୍ୟ ଖାଇଲା ବେଳେ ମନ୍ତ୍ର ପଢିକି ଖାଦ୍ୟ ଖାଉଛନ୍ତି। ସେମାନେ ବର୍ତ୍ତମାନ କୋଉଠି ଗୋଟେ ସଭା।